ରାଜ୍ୟ କରୋନା ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା ପରେ ଘରୋଇ ଡାକ୍ତରଖାନାର ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। କାଲି ସଂକ୍ରମଣ କମୁନଥିବା ଜିଲ୍ଲା ପୁରୀ ଓ ଜଗତସିଂହପୁରକୁ ଯାଇ କରିବେ ଅନୁଧ୍ୟାନ, କେନ୍ଦ୍ରକୁ ଦେବେ ରିପୋର୍ଟ। ଓଡ଼ିଶାରେ ବଢୁଛି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା। ସଂକ୍ରମିତ ହେଲେଣି 129 ଜଣ, 18 ଜଣଙ୍କ ମୃତ୍ୟୁ। ଏଯାଏଁ ସୁସ୍ଥ ହୋଇଛନ୍ତି କେବଳ 12 ଜଣ। ମେ 10ରେ ଚିହ୍ନଟ ହୋଇଥିଲେ ପ୍ରଥମ ରୋଗୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାର କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଓ ନିମ୍ନମାନର କାମ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ଦଳ। 9ଟି ଜିଲ୍ଲାକୁ ଆଦୌ ଘର ମିଳିନଥିବା ଅଭିଯୋଗ। ପେଟ୍ରୋଲ ଏବଂ ଅତି ଆବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିବ କଂଗ୍ରେସ। 7ରୁ 17 ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ପ୍ରସ୍ତୁତି। ପିସିସି ସଭାପତି କହିଲେ, 9ରେ ଜିଲ୍ଲାସ୍ତର ଏବଂ 14ରେ ଭୁବନେଶ୍ୱରରେ ହେବ ଆନ୍ଦୋଳନ। ରାଜ୍ୟର ସବୁ ଜିଲ୍ଲାରେ 100 ଉପରେ ପେଟ୍ରୋଲ ଲିଟର ପିଛା ଦର। ମାଲକାନଗିରିରେ ଜଙ୍ଗଲ ବାବୁଙ୍କ କଳା କାରନାମା। ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ ପରେ ଗିରଫ ହେଲେ ଫରେଷ୍ଟର ମୁରଲୀଧର ଅନୁକୁଳିଆ। ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ ବାନ୍ଧିଲା ପୋଲିସ। ରାଜ୍ୟରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ସର୍ବାଧିକ 52 ଆକ୍ରାନ୍ତଙ୍କ ମୃତ୍ୟୁ। 24 ଘଣ୍ଟାରେ 2803 ଆକ୍ରାନ୍ତ ଚିହ୍ନଟ। କମିଲା ପଜିଟିଭ ହାର। ସେପଟେ ଦେଶରେ 40,000 ତଳକୁ ଖସିଲା ଦୈନିକ ସଂକ୍ରମଣର ସଂଖ୍ୟା। ଲକଡାଉନ କଟକଣା ଭିତରେ କଟକରେ ଅସମ୍ଭାଳ ଭିଡ଼। ବାଟ ପାଇଲା ନାହିଁ ଆମ୍ବୁଲାନ୍ସ। ନୟା ସଡ଼କରେ ଦୋକାନ ବାହାରେ ଗାଡ଼ି ରଖି ଗ୍ରାହକଙ୍କର ପ୍ରବଳ ଗହଳି। କଟକରୁ ଗୁରୁତର ରୋଗୀଙ୍କୁ ଭୁବନେଶ୍ୱର ଆଣିବାରେ ବିଳମ୍ବ। କେନ୍ଦ୍ରାପଡ଼ାରୁ ଆସିଲା ଅଭାବନୀୟ ଖବର। ପଞ୍ଜୀକରଣ କରି ଟିକା କେନ୍ଦ୍ରରେ ପହଞ୍ଚିବା ପରେ ବୃଦ୍ଧଙ୍କୁ ମିଳିଲା ନାହିଁ ଟିକା। ଘରେ ପହଞ୍ଚିବା ବେଳକୁ ଟିକା ନେଇସାରିଥିବା ନେଇ ମୋବାଇଲକୁ ଆସିଲା ମେସେଜ। ବଡ଼ ଧରଣର ଟିକା ଜାଲିଆତି ନେଇ ଆସିଲା ଅଭିଯୋଗ।